ନେବି।
ଇଲୋ ମା ଲୋ, କେତେ ଦେଲା ଲୋ। ଏଇଠି ପୋଲିସ ବାବୁ, ତମେ ମାନେ ତମର ସେ ଲମ୍ବାଟାର, ମାନେ ଲମ୍ବା ଦଣ୍ଡାଟାର ବା, ସେଥିରେ କେଞ୍ଚିଲେ ମୋ ଭଣ୍ଡାର ଫୁଟି ଗୁଡାକ ଛିଡ଼ିଯିବନି? ସେଥିରେ ଯୋଉ ଟପ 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 ହେଇ କ୍ଷୀର ଝରି ମୋ ଝୁଡ଼ି ଯାକ ହେଇଯିବନି?
ଶଳା, କେଞ୍ଚି କେଞ୍ଚି କ୍ଷୀର। ହଁ, ବିଚା।
କଣ?
ତୋ ଯୋଉ ଭଣ୍ଡା ନୁହଁ, ମୁଁ ପ୍ରଥମେ ଦେଖିବି,
ଦେଖିବ,
ତାପରେ ହାତ ମାରିବି। ଯଦି ମନକୁ ପାଇଲା, ମୁଁ ପଇସା ଦେବି।
ହଁ, କଣ ବା?
ତୋ ମାକୁ ଦଣ୍ଡବତରେ ମନ। କଣ କହିଲୁ? ଆରେ ଦେଖିବୁ, ପୁଣି ତାର ଟିପିବୁ, ତାପରେ ଯାଇକି ତୁ ପଇସା ଦବୁ। ତୁ ତ ଗାଁରୁ ଆଇଛୁ ଆଉ ଟୋକା ଚାଲାକ। ଆରେ ବୁଝିଲୁ ବାପା, ଏ ଭଣ୍ଡା ଉପରେ ମୋ କେବେଠୁ ନଜର ଜାଣିଛୁ? ସବୁ ଯାକ ପଇସା ଦେବି, ଭଣ୍ଡା ଯାକ ମୁଁ କିଣିବି। ନଜର ପକେଇଛି ମାନେ ସବୁ ଯାକ ଭଣ୍ଡା ନେବି। ଏ ଦିଟା ଯାକ ଧାପି ନେବାକୁ ମୋର ପ୍ରବଳ ଇଚ୍ଛା। ବୁଝିଲୁ ବାପା, ଆଉ ସେ ଯେମିତି କପଡ଼ା ଘୁରେଇକି ରଖିଛି, ତା ଜମାରୁ ହାତ ମାରି ହଉନି।
ହେଇଟି, ଟିକେ କାଖେଇ ଯାଅ।
ଟିକେ ରହିଯା। ତୁ ସିନା ତା ଉପରେ ନଜର ପକେଇଛୁ, ହେଲେ ମୁଁ ପରା ତା ଭଣ୍ଡା ଉପରେ ନଜର ପକେଇଛି। ଭଣ୍ଡା ମୋର।
ହଁ, ତମର ନା ସେନା ଗୁଡ଼ା ହେଇଟି ବା।
ହଁ।
କହୁଥିଲି କି, ତମେ ତ ନବ ନବ ବୋଲି କହୁଛ କି ହାତ ମାରୁନ କହୁନ, ଆଉ ଏଇନା କହୁଛ କଣ ନା ସବୁ ନବ, କେତେ ଦବ?
ଆଲୋ, ତୁ ଯେତେ କହିବୁ ମୁଁ ସେତେ ଦେବି, ହେଲା? ମୁଁ ସେତେ ଦେବି, ତୁ ମତେ ଯେତେ ଦବୁ। ସବୁ କରିବୁ, ସବୁ ଯାକ ଭଣ୍ଡା ମୁଁ ନେବି। ତୁ ଏ ଶ୍ୱଶୁରଙ୍କ କନେଷ୍ଟବଳକୁ ସେଥିରୁ ଗୋଟିଏ ହେଲେ ଦବୁ, ହେଲା?
ତୁ ଚିହ୍ନିଛୁ?
ହଁ।
ମୁଁ ପୁଲିସିଆ ଭଣ୍ଡା ଦେଖିଛୁ?
ଦେଖିଛି।
ଶଳାକୁ କେଞ୍ଚି ଦେବି।
ଇଲୋ ମା ଲୋ, କେତେ ଦେଲା ଲୋ।
ଏଇ ଶୁଣ, ତୁ ଏଇ ବୁଢା କଥା ନ ଶୁଣି ତୁ ପ୍ରଥମେ ଖୋଲେ, ପ୍ରଥମେ ପରିଷ୍କାର ଖୋଲେ, ହେଲା? ତାପରେ ମୁଁ ପ୍ରଥମେ ଦେଖିବି, ତାପରେ ହାତ ମାରିବି।
ଦେଖିବ,
ଉପଯୁକ୍ତ ଭଣ୍ଡା ଯଦି ହେଇଥିବ, କାହିଁକି ନା ମାର୍କେଟକୁ ବିଭିନ୍ନ ପ୍ରକାର ଭଣ୍ଡା ଆସୁଛି, ଯେମିତି ହାଇବ୍ରିଡ ଭଣ୍ଡା, ଏଥିରେ କ୍ଷୀର ନାହିଁ, କ୍ଷୀର ନାହିଁ।
ଇଲୋ ମା ଲୋ।
ମୁଁ ଦେଶୀ ଭଣ୍ଡା ଖାଇବି।
ଛାଟିଆ ଦାସ।
ରସୁଆଳ କବି ଛାଟିଆ ଦାସ। ସେ ରସୁଆଳ କବି କିଏ ବା?
ଛାଟିଆ ଦାସ।
ତମେ ରସ ଆଉ ଛାଟିଆ ଛାଟିଆ କିଏ?
ହଁ। ଭାଇ ଓକେ।
ହଁ, ତାହେଲେ କଣ ଲେଖିଲେ?
ଆରେ କି ସୁନ୍ଦର ହେଇଛି ରେ।
ହଁ।
କି ସୁନ୍ଦର ହେଇଛି ରେ ବାଡ଼ି ଭଣ୍ଡା ଗଣ୍ଡା ଗଣ୍ଡା, କି ସୁନ୍ଦର ହେଇଛି।
ତାପରେ କବି କଣ ଲେଖିଲେ?
ଲେଖିଲେ?
ଆ ଦେଖିଲା ବେଳକୁ ନାଳ, ଆରେ ଦେଖିଲା ବେଳକୁ ନାଳ, ଆ ବହି ପଡ଼େ ଗଳ। ହଁ।
ମୁଁ କିଣିବି।
ଏ ଏ ଭଣ୍ଡା ମୋର।
ହେଁ? ମୋର।
ଏ ଶ୍ୱଶୁର ତୋର।
ମୋର।
ତା ଉପରେ ନଜର, ତୁ ତା ଉପରେ ନଜର ପକେଇଛୁ। ହଁ?
ଆରେ ଭଣ୍ଡା ମୁଁ ନେବି।
ଭଣ୍ଡା ମୁଁ ନେବି।
ମୋର।
ମୋର।
ହେ ପ୍ରଭୁ, ହେ ପ୍ରଭୁ।
ତମ ଉଳୁବରେ ମାଡ଼ ହେଇନି ତ? ଆଉ ଛାଡ଼ ଛାଡ଼, ତମେ ଧୋତି ଗଳିପଡ଼ିଲା।
ଶଳା ବୁଢା, ଆରେ ଏଇ ଅଣ୍ଡରୱାରଟା 4 ବର୍ଷ ହେଲା ସେ ଧୋଇନି। ସାମ୍ପୁ ନାହିଁ, ସାମ୍ପୁ ପାଇବ କୋଉଠୁ? ଏତିକି କଷା କଷି ଭିତରେ ତୁ ତ ମୁତି ପକେଇଲୁଣି। ରସମଲେଇ ଭଣ୍ଡା କଣ ଖାଇବୁ ତୁ?
ଗଲା, ତମେ କଣ ତା ଅଣ୍ଡରୱାର ଶୁଙ୍ଘିଦେଲ କି?
ଆରେ ଧୋତିଟା ଖସିପଡ। ଶଳା କିଳା ମହନ୍ତା ଝୁକେଗା ନାହିଁ। ଆରେ କଣ କହିଲୁ ବୁଢା? ଆଁ? ଆରେ ବୁଢା ମୁଁ ନା ଦେଖୁଛ, ବୁଢା ମୁଁ ବୁଢା ନା। ଏଇଠି ଶୁଖିଲା ଲଙ୍କାର ରାଗ ବାପା ତୁ ଜାଣିନୁ। ରସମଲେଇକି ନେଇକି ଯାଉଗା, ତା ଭଣ୍ଡା ଯାକ ଖାଇବି ମାରିକି ଆଣିବି, ଭୁଣ୍ଡି ଗୁଡାକ ତୋ ଉପରକୁ ଫୋପାଡ଼ିବି।
ସିଏ ଜଣେ କହିନଥିଲେ ଶୁଖିଲା ଲଙ୍କାର ରାଗ। ଆରେ ଶୁଖିଲା ଲଙ୍କା ରାଗ ଆସିବ କୁଆଡୁ? ଏଇଟା ପୁରା ଝଣ ଝଣ ହଉଛି। ଭାଇ, ତମ ଇଞ୍ଜିନ ଆଉ ବଳ ଅଛି? ତମ ଇଞ୍ଜିନ ଆଉ ଶୁଖିକି ବିଣ୍ଡା ବିଣ୍ଡା ହେଇଗଲାଣି। ସେ ଆଣ୍ଟିନା ଏଇଟା ଉପୁଡ଼ିବ ଉପୁଡ଼ିବ ହଉଛି। ଏଥିରେ ତମେ ରସମଲେଇକି ନେଇକି କରିବ କଣ?
ଭେଣ୍ଡା ଖାଇବ, ଭେଣ୍ଡା?
ହଁ।
ହଁ।
ତତେ ମୁଁ ବାହା ହେବି।
ଜଣା ଦାନ୍ତ ଗଳିଗଲାଣି, ମୁଁ ତତେ ବାହା
ଦାନ୍ତ ଦେଖେ, ଦାନ୍ତ ଗଳିଛି, କିନ୍ତୁ ତୋ ସହିତ ହନିମୁନ କରିବି ମୁଁ ଝିଙ୍କି।
ଆଉ ଦାନ୍ତ ଯାଉନୁ।
ଆଁ?
କହିଲା ହନିମୁନ କରିବୁ, ଦେଖ ତା ଉଳୁମର ଆଉ ବଳ ନାହିଁ। କହୁଛି ହନିମୁନ କରିବ, ଯା।
ତମର ଆଉ ବୟସ ଅଛି ତମେ ହନିମୁନି କରିବ? ଟିକିଏ କଷା କଷି ଭିତରେ